କରୋନା ସଂକ୍ରମଣ କମାଇବା ପାଇଁ ବର୍ତ୍ତମାନ ସମୟରେ ସରକାର ଅନେକ ପ୍ରକାର ଗାଇଡଲାଇନ୍ ଜାରି କରିଛନ୍ତି, କିନ୍ତୁ ବର୍ତ୍ତମାନ ଯେହେତୁ ସଂକ୍ରମଣ ଏକ ପ୍ରକାର ପ୍ଲାଟୋ ସ୍ଥିତିରେ ରହୁଛି ଏବଂ 3000 ପାଖାପାଖି ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି, ଏହାକୁ ଦୃଷ୍ଟିରେ ରଖି ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନେଉଛନ୍ତି ସରକାର, ତାପରେ ସମସ୍ତଙ୍କ ନଜର ରହୁଛି। କାରଣ ଆଜି ସନ୍ଧ୍ୟା ପାଖାପାଖି 5:30ରେ ସମୀକ୍ଷା ବୈଠକ ବସୁଛି। ସ୍ୱାସ୍ଥ୍ୟ ବିଭାଗ ରିପୋର୍ଟ ପ୍ରଦାନ କରିବ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏବଂ ରିପୋର୍ଟ ଦେଖିବା ପରେ ଆଗାମୀ ସମୟରେ କେଉଁ କେଉଁ ଜିଲ୍ଲାଗୁଡ଼ିକୁ ଅନଲକ୍ କରାଯିବ ବା କଟକଣା କୋହଳ କରାଯିବ, ତାହା ରାଜ୍ୟ ସରକାର ନିଷ୍ପତ୍ତି ଗ୍ରହଣ କରିବେ। ତେବେ ଏହାର ଭିତରେ ଯେଉଁ ସ୍ଥିତି ଆସୁଛି, ଆସନ୍ତୁ ତାପରେ ନଜର ପକାଇବା ଏବଂ କ'ଣ କହୁଛି ବର୍ତ୍ତମାନ ସମୟରେ କରୋନା ମିଟର। ଯଦି ଆପଣ ଦେଖିବେ, ତେବେ 24 ଘଣ୍ଟାରେ ଯେଉଁ ତଥ୍ୟ ସାମ୍ନାକୁ ଆସୁଛି, ସେଥିରେ ଆକ୍ରାନ୍ତଙ୍କ ସଂଖ୍ୟା 2640 ଥିବାବେଳେ ମୃତ୍ୟୁ ସଂଖ୍ୟା ରହୁଛି 40 ଏବଂ ତା ସହିତ ନମୁନା ପରୀକ୍ଷା କରାଯାଇଛି 63,695 ନମୁନା ପରୀକ୍ଷା କରାଯାଉଛି। ପଜିଟିଭ ହାର ଯାହା ରହୁଛି 4.14% ରହୁଛି ପଜିଟିଭ ହାର। ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 31,619 ରହୁଛି। ତେବେ ଇଏ ହେଉଛି 24 ଘଣ୍ଟାର କରୋନାର ତଥ୍ୟ। ଆକ୍ରାନ୍ତଙ୍କ ସଂଖ୍ୟା 2640 ରହୁଛି। ତେବେ ଏକ ବଡ଼ ଖବର ହେଉଛି କି ପାଖାପାଖି 75ରୁ 80 ଦିନ ପରେ ଏହି ତଥ୍ୟ ସାମ୍ନାକୁ ଆସୁଛି, ଯାହା ଏକ ଆଶ୍ୱସ୍ତିକର କଥା, କାରଣ ପାଖାପାଖି ଏତେ ଦିନ ପରେ ସଂକ୍ରମଣ ହାର ଟିକେ କମିଛି ଏବଂ ମୃତ୍ୟୁ ସଂଖ୍ୟା ଯାହାକି ରହୁଛି 40। କିନ୍ତୁ ଯେହେତୁ ଅଧିକ ସଂଖ୍ୟାରେ ଗଭୀର ଆକ୍ରାନ୍ତ ରୋଗୀ ଅଛନ୍ତି, ତେଣୁ ମୃତ୍ୟୁ ସଂଖ୍ୟା ଅଧିକ ରହୁଛି। କିନ୍ତୁ ଆଶ୍ୱସ୍ତିର କଥା ହେଉଛି କି ଆକ୍ରାନ୍ତଙ୍କର ସଂଖ୍ୟା କମୁଛି। ବିଶେଷ କରି 21ଟି ଜିଲ୍ଲାରେ ସ୍ଥିତି ନିୟନ୍ତ୍ରଣକୁ ଆସିସାରିଛି, ଗ୍ରୀନ୍ ଜୋନ୍କୁ ଆସିସାରିଛି। ବାକି 5ଟି ଜିଲ୍ଲା ଉପରେ ସରକାର ନଜର ରଖୁଛନ୍ତି, କାରଣ ଏହି 5ଟି ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକ ବର୍ତ୍ତମାନ ସମୟରେ ରେଡ୍ ଜୋନ୍ରେ ରହୁଛି। ଏଠି ସ୍ଥିତିକୁ କେମିତି ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ବର୍ତ୍ତମାନ ସମୟରେ ପ୍ରୟାସ ଜାରି ରହୁଛି। ଏ ହେଉଛି 24 ଘଣ୍ଟାର କରୋନା ତଥ୍ୟ। ତେବେ ଆଉ ଏକ ଗ୍ରାଫିକ୍ସ ଉପରେ ଯଦି ଆମେ ନଜର ପକାଇବା, ସେଥିରୁ ମଧ୍ୟ ଆପଣ ସ୍ପଷ୍ଟ ହୋଇପାରିବେ ବର୍ତ୍ତମାନ ସମୟରେ ସ୍ଥିତି କ'ଣ ରହୁଛି। ଜୁନରେ କରୋନାର ସଂକ୍ରମଣ, ଜୁନ୍ ମାସରେ କରୋନା ସଂକ୍ରମଣ ହାର କ'ଣ ରହୁଛି, ଏହି ଗ୍ରାଫିକ୍ସ ମାଧ୍ୟମରେ ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ। ଜୁନ୍ 22 ତାରିଖ ଯେଉଁଦିନ 2957 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ପଜିଟିଭିଟି ହାର ରହୁଛି 4.79%। ଜୁନ୍ 23 ତାରିଖ ଉପରେ ଯଦି ନଜର ପକାଇବା, ଜୁନ୍ 23ରେ ଯାହା ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା ବା ସଂକ୍ରମଣ ମାମଲା ଆସିଛି 3456 ଏବଂ ପଜିଟିଭିଟି ହାର ରହୁଛି 5.24%। ଏବଂ ତା ସହିତ ଜୁନ୍ 24 ଉପରେ ଯଦି ନଜର ପକାଇବା, ସମାନ ସଂଖ୍ୟା ପାଖାପାଖି ଆସୁଛି, 3650 ଆସୁଛି ଆକ୍ରାନ୍ତଙ୍କ ସଂଖ୍ୟା, ପଜିଟିଭିଟି ହାର ରହୁଛି 5.20%। ତେବେ ଜୁନ୍ 25 ଯେଉଁଠି ପୁଣି ସଂଖ୍ୟା ଆସିସାରିଛି 2000କୁ। ଜୁନ୍ 24 ଏବଂ 23ରେ 3000 ଉପରେ ସଂଖ୍ୟା ଥିବାବେଳେ ଜୁନ୍ 25ରେ ସଂଖ୍ୟା ଆସିସାରିଛି 2912କୁ, ପଜିଟିଭିଟି ହାର ରହୁଛି 4.53%। ତେବେ ଜୁନ୍ 26 ଉପରେ ଯଦି ନଜର ପକାଇବା, ଜୁନ୍ 26ରେ ପୁଣି ଆକ୍ରାନ୍ତଙ୍କ ସଂଖ୍ୟା କିଛି ମାତ୍ରାରେ ବୃଦ୍ଧି ପାଉଛି ଏବଂ ଆକ୍ରାନ୍ତଙ୍କ ସଂଖ୍ୟା ରହୁଛି 3554, ପଜିଟିଭିଟି ହାର ରହୁଛି 5.17%। ତେବେ ତା ସହିତ ଜୁନ୍ 27ରେ ସଂଖ୍ୟା ଉପରେ ଯଦି ନଜର ପକାଇବା, ସାମାନ୍ୟ ଏପଟ ସେପଟ ହେଉଛି। ଜୁନ୍ 26 ଏବଂ 27 ଭିତରେ 3408 ସଂକ୍ରମିତ ଚିହ୍ନଟ ହୋଇଛନ୍ତି ଏବଂ ପଜିଟିଭିଟି ହାର ରହୁଛି 4.98%। ଠିକ୍ ସେହିପରି ଜୁନ୍ 28 ଉପରେ ଯଦି ନଜର ପକାଇବା, 3319 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ପଜିଟିଭିଟି ହାର ରହୁଛି 5.02% ଏବଂ ଜୁନ୍ 29 ଅର୍ଥାତ୍ ଆଜିର ଯେଉଁ ରିପୋର୍ଟ ଆସୁଛି ବା 24 ଘଣ୍ଟା ଭିତରେ ଯେଉଁ ରିପୋର୍ଟ ଆସିଛି, ଏହା ଏକ ଆଶ୍ୱସ୍ତିକର ରିପୋର୍ଟ ଆମେ କହିପାରିବା, କାରଣ 2640 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ପଜିଟିଭିଟି ହାର ରହୁଛି 4.14%। ଏହା ଏକ ଆଶ୍ୱସ୍ତିକର ଖବର। 2640 ରହୁଛି ଆକ୍ରାନ୍ତଙ୍କ ସଂଖ୍ୟା 24 ଘଣ୍ଟାର ଇଏ ହେଉଛି ରିପୋର୍ଟ। ଆଉ ଏକ ଗ୍ରାଫିକ୍ସ ଉପରେ ନଜର ପକାଇବା, କ'ଣ ରହୁଛି ସ୍ଥିତି ବର୍ତ୍ତମାନ ସମୟରେ ରାଜ୍ୟରେ। ରେଡ୍ ଜୋନ୍ରେ ବର୍ତ୍ତମାନ ସମୟରେ 5ଟି ଜିଲ୍ଲା ରହୁଛି, ଯାହାକି ରହୁଛି ଖୋର୍ଦ୍ଧା, 5239 ଆକ୍ରାନ୍ତ ବର୍ତ୍ତମାନ ସମୟରେ ଖୋର୍ଦ୍ଧାରେ ଅଛନ୍ତି। କଟକରେ 3921 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯାଜପୁରରେ 2692 ଆକ୍ରାନ୍ତ ଅଛନ୍ତି। ବାଲେଶ୍ୱରରେ 2988 ଆକ୍ରାନ୍ତ ଅଛନ୍ତି ଏବଂ ମୟୂରଭଞ୍ଜରେ 1547 ଆକ୍ରାନ୍ତ ଅଛନ୍ତି। 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ଯେତେବେଳେ 21ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା କମିଛି, ଗ୍ରୀନ୍ ଜୋନ୍କୁ ଆସିସାରିଛି, କିନ୍ତୁ ଏହି 5ଟି ଜିଲ୍ଲା ସରକାରଙ୍କର ଚିନ୍ତାକୁ ବଢ଼ାଉଛି, କାରଣ ଯେହେତୁ ଏହି 5ଟି ଜିଲ୍ଲାରେ ଆକ୍ରାନ୍ତଙ୍କ ସଂଖ୍ୟା ଅଧିକ ରହୁଛି, ଏଠି କେମିତି ସ୍ଥିତିକୁ ନିୟନ୍ତ୍ରଣକୁ ଅଣାଯିବ ସେ ନେଇ ସରକାର ଷ୍ଟ୍ରାଟେଜି ପ୍ରସ୍ତୁତ କରିବେ। ଏବଂ ଆଜି ଯେତେବେଳେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବୈଠକ ବସିବ ଏବଂ ମୁଖ୍ୟମନ୍ତ୍ରୀଙ୍କୁ ସମୀକ୍ଷା ବୈଠକ ମାଧ୍ୟମରେ ସମସ୍ତ ରିପୋର୍ଟ ଦିଆଯିବ, କ'ଣ ରହୁଛି ସ୍ଥିତି ସମସ୍ତ ଜିଲ୍ଲାର, ତାର ଭିତରେ ଏହି 5ଟି ଜିଲ୍ଲା ଉପରେ ବିଶେଷ ଭାବରେ ଫୋକସ୍ କରାଯିବ, କାରଣ ଏହି 5ଟି ଜିଲ୍ଲାରେ ସ୍ଥିତି ବର୍ତ୍ତମାନ ସମୟରେ ଏହି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି। ଏବଂ ତା ସହିତ ବଡ଼ କଥା ହେଉଛି କି ଏହି 5ଟି ଜିଲ୍ଲା ଯେହେତୁ ରେଡ୍ ଜୋନ୍ରେ ରହୁଛି, ଏଠି କଟକଣା କିଛି ମାତ୍ରାରେ କୋହଳ କରାଯିବ ଏବଂ ବିଶେଷ କରି ନାଇଟ୍ କର୍ଫ୍ୟୁ ଯାହା ରହୁଛି ତାହା ସବୁ ଅଞ୍ଚଳରେ ଅର୍ଥାତ୍ ସାରା ରାଜ୍ୟରେ ଜାରି ରହିବ। ଏହି ରିପୋର୍ଟ ମଧ୍ୟ ସାମ୍ନାକୁ ଆସୁଛି, ଏକଥା ଅନୁମାନ କରାଯାଉଛି। କିନ୍ତୁ ଏହି 5ଟି ଜିଲ୍ଲାରେ କଟକଣାକୁ କିଛି ମାତ୍ରାରେ କୋହଳ କରାଯିବ। ଏହି 5ଟି ଜିଲ୍ଲା ରେଡ୍ ଜୋନ୍ରେ ରହୁଛି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, କଟକ ଏବଂ ଖୋର୍ଦ୍ଧା।
ଖୋର୍ଦ୍ଧାରେ 5239 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରେ 3921 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏପର୍ଯ୍ୟନ୍ତ ଅଛନ୍ତି। ଯାଜପୁରରେ 2692 ଆକ୍ରାନ୍ତ ଅଛନ୍ତି ଏବଂ ବାଲେଶ୍ୱରରେ 2988 ଥିବାବେଳେ ମୟୂରଭଞ୍ଜରେ 1547 ଆକ୍ରାନ୍ତ ଅଛନ୍ତି। ତ ଏ ପାଞ୍ଚଟି ଜିଲ୍ଲା ଉପରେ ଫୋକସ୍ କରାଯାଉଛି। ପାଞ୍ଚଟି ଜିଲ୍ଲାରେ ସ୍ଥିତିକୁ କେଉଁଭଳି ଭାବରେ ନିୟନ୍ତ୍ରଣକୁ ଅଣାଯିବ, ସେ ନେଇ ସରକାର ବର୍ତ୍ତମାନ ସମୟରେ ପ୍ରସ୍ତୁତି ଜାରି ରଖିଛନ୍ତି।